Thanks, ତମେ ମୋ ଫେଭରେଟ୍ ରେଷ୍ଟୁରାଣ୍ଟକୁ ନେଇକି ଆସିଥିବାରୁ। ଆଚ୍ଛା, ତମେ ବସ, ମୁଁ ଟିକେ ୱାସରୁମ୍ରୁ ଆସୁଛି।
ହଁ, ତମେ ଯାଅ।
ମୋ ପାଖରେ ତ ମାତ୍ର 1000 ଟଙ୍କା ଅଛି ଆଉ ବିଲ୍ ହେଇଛି 2500। ଏବେ ମୁଁ କ'ଣ କରିବି?
ସାର୍, କ୍ୟାସ୍ ଦେବେ ନା କାର୍ଡ଼? ଇଏ ତ 1000 ଟଙ୍କା, ଆଉ 1500?
ଦେଖ ଭାଇ, ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ, ଆପଣ ଟଙ୍କା ଦିଅନ୍ତୁ।
ଦେଖ ଭାଇ, ମୋ ପାଖେ ଯାହା ଥିଲା ମୁଁ ଦେଲି। ବିଲ୍ ଏତେ ହେଇଯିବ ମୁଁ ଜାଣିନଥିଲି।
ଆପଣ କ'ଣ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି ସେସବୁ ମୋର ଜାଣିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଏତେ ସବୁ ଆଇଟମ୍ ଅର୍ଡ଼ର ଦେଉଥିଲେ କ'ଣ ପାଇଁ? ଦିଅନ୍ତୁ, ଦିଅନ୍ତୁ, ଟଙ୍କା ଦିଅନ୍ତୁ।
ମୋତେ ଆପଣ ବିଶ୍ୱାସ କାହିଁ କରୁନାହାନ୍ତି?
କ'ଣ ହେଇଛି?
ମୋତେ କ୍ଷମା କରିଦିଅନ୍ତୁ, ମୋ ପାଖରେ ଟଙ୍କା ନାହିଁ। ଆପଣ ଏଇ ଘଣ୍ଟା ନିଅନ୍ତୁ, ରଖନ୍ତୁ, ରଖନ୍ତୁ ଏଇ ୱାଚ୍। ମୋ ଅବୁ ମୋତେ ପ୍ରେଜେଣ୍ଟ କରିଥିଲେ। ଏଇ ଘଣ୍ଟା ଅନ୍ୟ ସାଧାରଣ ଘଣ୍ଟାରୁ ବହୁତ ଅଲଗା। ୟାର ମୂଲ୍ୟ 1500 ଟଙ୍କାରୁ ନିଶ୍ଚୟ ବେଶୀ ହେଇଥିବ। କିନ୍ତୁ ପ୍ଲିଜ୍ ଏସବୁ କଥା ମୋ ସ୍ତ୍ରୀଙ୍କୁ ବିଲକୁଲ ବି କହିବେନି।
ଖବରଦାର, ଏମିତିଆ ଭୁଲ ଆଉ କେବେ କରିବନି।
ଆଚ୍ଛା, ଏବେ ପଲ୍ଲବୀକୁ ଶାସନ କରିବା ପାଇଁ ମୋତେ ଅସ୍ତ୍ର ମିଳିଗଲା, ଆଉ ସେଇଟା ହେଉଛି ଅଲି ତୋର ଗରିବୀ। ପଲ୍ଲବୀକୁ ଭଲ ପାଇବା ପାଇଁ ତୋ ପାଖରେ ସିନା ବିଶାଳ ହୃଦୟ ଅଛି, ହେଲେ ପଲ୍ଲବୀର ଅଭାବକୁ ମେଣ୍ଟାଇବା ପାଇଁ ତୋ ପାଖରେ ପଇସା ନାହିଁ। ରେଡ଼ି ହେଇଯା, ରେଡ଼ି ହେଇଯା ମୋର ବ୍ରହ୍ମାସ୍ତ୍ରକୁ ସାମ୍ନା କରିବା ପାଇଁ।
ହଁ, ଚାଲ ଏବେ ଯିବା।
ହଁ, ଚାଲ।
ହ୍ୟାଲୋ।
ସିମ୍ବା, କ'ଣ ଖବର? ମୁଁ ସେତେବେଳୁ ଫୋନ୍ କରୁଛି, ତମେ ମୋ ଫୋନ୍ଟା ଉଠାଉନ କାହିଁକି?
ଯଦି କିଛି ଅର୍ଜେଣ୍ଟ କଥା ଅଛି ତାହେଲେ ଜଲ୍ଦି କୁହ।
ମାନେ ତମେ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛ? ସବୁ ଠିକ୍ ଅଛି ତ?
କିଛି ଠିକ୍ ନାହିଁ।
କ'ଣ ହେଇଛି? ହଉ ଶୁଣ, ତମେ ଗୋଟେ କାମ କର, ତମେ ଏବେ ସାଙ୍ଗେ ସାଙ୍ଗେ ଆମ ପାଚେରୀ ପାଖକୁ ଆସ। ମୁଁ ସେଠିକି ଯାଉଛି, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ସରି, ମୁଁ ଏବେ ଆସିପାରିବିନି, କାହିଁକିନା ମୁଁ ମୋ ଡ୍ୟୁଟିରେ ଅଛି।
What duty?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ଜଣେ ପୋଲିସ ଇନ୍ସପେକ୍ଟର ଆଉ ମୁଁ ମୋ ଡ୍ୟୁଟି କରିବି ନା, ତମେ କାହିଁକି ଏଥିରେ ଆଶ୍ଚର୍ଯ୍ୟ ହେଇଯାଉଛ?
କିନ୍ତୁ ମୁଁ ତ ଭାବୁଥିଲି ତମେ ଆଜି ଯାଏଁ କେବଳ ମାଆଙ୍କ ଡ୍ୟୁଟି କରୁଛ ଆଉ ସେ ଶତ୍ରୁ ପରିବାର ସିକ୍ରେଟ୍ ଆଣି ଆମ ମାଆଙ୍କୁ ଦଉଛ। ହେଲେ ଏବେ ତମେ କହୁଛ କ'ଣ?
ଲିସିନ୍, ମୁଁ ମୋ କାମରେ ଅଛି। ତମକୁ ଏକ୍ସପ୍ଲାନେସନ୍ ଦେବା ମୁଡ଼୍ରେ ମୁଁ ବିଲକୁଲ ବି ନାହିଁ। ଆଉ ତମକୁ ଯଦି ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ତାହେଲେ ତମେ କାଲି ରାତିରେ ପାର୍କକୁ ଆସିବ, ଓକେ? ଆଉ ହଁ, କେଉଁ ପାର୍କ ସେଟା ତମେ ଭଲ ଭାବରେ ଜାଣିଛ।
ଆଶ୍ଚର୍ଯ୍ୟ, ସିମ୍ବା ମୋ ସହିତ ଏମିତି କଥାବାର୍ତ୍ତା କରିବାର କାରଣ କ'ଣ? ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସେ ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ ମୋତେ କାଲି ତାଙ୍କୁ ଦେଖା କରିବାକୁ ହେବ।
ସାଇ, ସତ କୁହ, ନିଜକୁ ବେଲ୍ଟରେ କି ଚାବୁକରେ ମାରିଛ ନା?
ସେଥିରୁ ତମକୁ କ'ଣ ମିଳିବ? ତମକୁ କିଛି କ'ଣ ଫରକ ପଡ଼ୁଛି?
ହଁ, ଫରକ ପଡୁଛି। ମୁଁ ଏସବୁ ଦେଖିପାରୁନି।
Thank ଗଡ୍। ମୁଁ ତ ଭାବୁଥିଲି ମୋର ଯାହା ହେଇଗଲେ ବି ତମକୁ କିଛି ଫରକ ପଡ଼ିବନି।
କ'ଣ ପାଇଁ ଏମିତି କହୁଛ ସାଇ? ତମେ ଜାଣିଛ, ତମର ଏମିତି କିଛି ବି ହେଲେ ମତେ ଭଲ ଲାଗେନି। I care for you.
You care for me, but I love you. ମୁଁ ତମକୁ ଭଲ ପାଏ ସଦା। ମୋର ନିଜର ଯିଏ ବି ଅଛନ୍ତି, ମାମାଙ୍କ ପରେ ମୁଁ ସବୁଠୁ ବେଶୀ ଅଧିକ ତମକୁ ଭଲ ପାଏ।
ଆସ୍ତେ କୁହ ସାଇ, କିଏ ଶୁଣିଦବ।
ଶୁଣୁ, ମୁଁ କିଛି ପାପ କରୁନି, ମୋ ମନ କଥା କହୁଛି, ସତ ହିଁ କହୁଛି। ସଦା, କିଏ କାହାକୁ ଭଲ ପାଇବାଟା ଭୁଲ ନୁହଁ କି ପାପ ନୁହଁ, ତାହେଲେ ମୁଁ କ'ଣ ପାଇଁ ଆସ୍ତେ କହିବି? ଦୁନିଆରେ ମୁଁ କାହାକୁ ବି ଡରୁନି, ଡରୁଛି କେବଳ ତମ ମର୍ଯ୍ୟାଦା କଥା ଭାବି। ମୁଁ କୌଣସି ପରିସ୍ଥିତିରେ ବି ଚାହୁଁନି ତମ ମର୍ଯ୍ୟାଦା ହାନି ହଉ, କେହି ବି କୌଣସି ପରିସ୍ଥିତିରେ ତମକୁ ଖରାପ କରି ପଦେ କୁହନ୍ତୁ। ସେଥିପାଇଁ ଆଜି ଯାଏ ମୋ ମନର କଥା ମୋ ମନ ଭିତରେ ରଖିଛି। ମୁଁ ତମକୁ ଭଲ ପାଏ ବୋଲି କାହାରି ଆଗରେ ପ୍ରକାଶ କରୁନି।
ଏସବୁ କଥାର ଏବେ ଆଉ କିଛି ମାନେ ନାହିଁ ସାଇ। ଭୁଲି ଯାଅନି ଯେ ତମ ବାହାଘର ସରିଛି।
କିଏ କହୁଛି? ତମେ କ'ଣ ନିଜେ ବିଧବା ହେଇ ଯେମିତି ସଧବାର ଅଭିନୟ କରୁଛ, ବା ନ ହେଇ ମୋତେ ସେମିତି ବିବାହିତର ଅଭିନୟ କରିବାକୁ କହୁଛ? ସରି ସଦା, ମୁଁ ସେମିତି କରିପାରିବିନି। ତମେ ଭଲ ଭାବରେ ଜାଣିଛ ମୁଁ ବର୍ଷାଙ୍କ ମଥାରେ ସିନ୍ଦୁର ଦେଇନି କି ତାଙ୍କ ସହିତ ମୋ ବାହାଘର ହେଇନି। ଏ ଟିକେ ଆଗରୁ ପରା କହୁଥିଲ you care for ମି, ତମେ ମୋ ଭଲ ଚାହଁ। ଯଦି ପ୍ରକୃତରେ ତମେ ସେଇଆ ଚାହଁ, ମୋ ସହିତ ଫ୍ରେଣ୍ଡର ସମ୍ପର୍କ ବା ଅନ୍ୟ କିଛି ରହିଛି ବୋଲି ତମେ ଭାବୁଛ, ତାହେଲେ ବର୍ଷାଙ୍କ ହଜବେଣ୍ଡର ଅଭିନୟ କରିବାକୁ ନ କହି ନିଜର କେୟାର ନିଅ। ଆଉ ନିଜର କେୟାର ନେଲେ ତମ କ୍ଷତସ୍ଥାନ ଭଲ ହେଇଯିବ, ସେଥିରେ ମୁଁ ବହୁତ ଖୁସି ହେବି। ଆଉ ତମେ ଜାଣିଛ, ତମକୁ କଷ୍ଟ ହେଲେ ମୁଁ ନିଜକୁ କେବେ ବି କଷ୍ଟଠୁ ଦୂରେଇ ରଖିପାରିବିନି, କେବେ ବି ନୁହଁ।
ଲାଗୁଛି ବର୍ଷାଙ୍କ ସହିତ ବାହାଘର କଥାକୁ ନେଇ ସାଇ ବହୁତ ରାଗିଛନ୍ତି। ସତରେ ତାଙ୍କ ବାହାଘର ବି ହେଇନି, ଆଉ ଏ ସମୟରେ ଯଦି ବର୍ଷାଙ୍କ ସହିତ ତାଙ୍କ ହନିମୁନ୍ କଥା ଉଠେ, ତାହେଲେ ସେ ଆହୁରି ରାଗିବେ। ନାଇଁ ନାଇଁ, ହନିମୁନ୍ ପାଇଁ ଏଇଟା ରାଇଟ୍ ସମୟ ନୁହଁ। ମୋତେ ବର୍ଷାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ, ଆଉ ତାଙ୍କୁ ବୁଝେଇବାକୁ ବି ହେବ।
ସତରେ ମୁଁ ଆଜି ବହୁତ ଖୁସି। ଅନେକ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେବାକୁ ଯାଉଛୁ। ଗୋଟେ ଛାତ ତଳେ ଗୋଟେ ରୁମ୍ରେ ଆମେ ରାତି ବିତେଇବାକୁ ଯାଉଛୁ। ଏମିତି ଲାଗୁଛି ଯେମିତି ଏଇଟା ଆମର ସେକେଣ୍ଡ ହନିମୁନ୍।
ସରିଗଲା। ଏ କାହିଁକି ଏଠିକି ଆସିଥିଲି କେଜାଣି? ଏକରେ ତ ଲାଇଫ ରିସ୍କ ଅଛି, ତାପରେ ଏଠି ଯୋଉ ଇଞ୍ଚେ ବହଳର ଧୂଳି, ତାପରେ ଏଠି ମୂଷା ନେଣ୍ଡି, ଅସରପା ନେଣ୍ଡି, ଝିଟିପିଟି ନେଣ୍ଡି। ଓହୋ, କହିଲେ କ'ଣ ନା ଆରାମରେ ରହିବୁ, ଆରାମରେ। ସବିତେ, କୁଆଡ଼େ ଗଲ ତମେ? ଆରେ ବେଶ, ସେ ବସ୍ତିରେ ମୁଁ ଭଲରେ ଥିଲି, କେହି କହିବାକୁ ନଥିଲେ ମତେ, ବେଶ ରାଜାଙ୍କ ଭଳିଆ ବଞ୍ଚୁଥିଲା। ଆଉ ଏଠି ଧରା ପଡ଼ିଲେ ଛାଲ ଉତାରି ଦେବେ। ହଁ, ସବିତେ, କୁଆଡ଼େ ଗଲ ତମେ? ଏଠିକାରେ ମୁଁ ଆରାମରେ ରହିବି। ଆରେ ଜେଲରେ ଯେମିତି କଏଦୀ ରହନ୍ତି, ଠିକ ସେମିତି ରହିଛି ମୁଁ। ସରିଗଲା।
ମୁଁ ଆଜି ଏମିତି ସଜ ହେଇକି ଜିତୁଙ୍କ ପାଖକୁ ଯିବି ଯେମିତି ସିଏ ମୋତେ ଦେଖି ଚମକି ପଡ଼ିବେ ଆଉ ବହୁତ ଖୁସି ହେଇଯିବେ ଆଉ ମୋତେ କହିବେ, ସବିତା, ତମେ ଆଜି ବହୁତ ସୁନ୍ଦର ଦେଖାଉଛ, ଠିକ୍ ଗୋଟେ ପରୀଟେ ଭଳି।
ମଶା ଅଜାଗା ଜାଗାରେ କାମୁଡୁଛନ୍ତି। ସବିତେ, ସରିଗଲା। କାହିଁକି ତମେ ବିଳମ୍ବ କରୁଛ? ଜଲ୍ଦି ଆସ। ସମସ୍ତ ନା ହେଲିକପ୍ଟର ଭଳିଆ ହେଇଛନ୍ତି। ନା ନା ନା, ଆଉ ଅଣ୍ଟା ପିଠି କ'ଣ କ'ଣ ହେଇଗଲେଣି। ମୁଁ ଟିକେ ବସିବି, ବସିବି, ବସିବି। ସବିତେ, ଆସ। ଆଜି ମୁଁ ପିଇନି, ଆଜି ମୁଁ ଶୋଇନି, ମିଛେ ହୁଏ। ରବେ, ସବୁବେଳେ ଗୋଟେ କ'ଣ କାମୁଡୁଛ? ମିଛେ ହୁଏ ଲୋକ ହସା।
ମୋତେ ଆଜି ସବୁ ଜିନିଷ ବହୁତ ରୋମାଣ୍ଟିକ୍ ମନେ ହେଉଛି। ଜିତୁ ଆଉ ମୁଁ ମ୍ୟାରିଡ୍, ବଟ୍ ସ୍ୱାମୀ ସ୍ତ୍ରୀ ହେଇକି ବି ଆଜି ଆମେ ଦୁଇ ଜଣ ଯାକ ଲୁଚି ଲୁଚି ମିଶିବାକୁ ଯାଉଛୁ, ଯେମିତି ନୂଆ ନୂଆ ପ୍ରେମ କରୁଥିବା ପୁଅ ଝିଅମାନେ ମିଶନ୍ତି। ଜିତୁଙ୍କ ସହିତ ମିଶିବା କଥା ଭାବିକି ମୁଁ ଆଜି ବହୁତ ଏକ୍ସାଇଟେଡ୍। ହେ, ଏ କରେଣ୍ଟଟାକୁ ବି ଏବେ ହିଁ ଯିବାର ଥିଲା। ମୋ ପାଖରେ ତ ଏତିକି ବି ସମୟ ନାହିଁ କି କରେଣ୍ଟ ଆସିବା ଯାଏ ମୁଁ ୱେଟ୍ କରିବି। ହଉ ଛାଡ଼, ବିନା କରେଣ୍ଟରେ ବି ମୁଁ ମେକଅପ୍ ନେଇପାରିବି। ମୁଁ ମେକଅପ୍ ନେଇକି ଜଲ୍ଦି ଜଲ୍ଦି ବାହାରିଯାଏ। ଯାହା ହଉ, ମୁଁ ରେଡ଼ି ହେଇଗଲି। ଆଚ୍ଛା, ଏବେ ତ କରେଣ୍ଟ ନାହିଁ, ସବୁଆଡ଼େ ଅନ୍ଧାର। ଏଇ ଅନ୍ଧାରେ ମୁଁ ଲୁଚି ଲୁଚି ଯାଇ ଖୁବ୍ ସହଜରେ ଜିତୁଙ୍କୁ ଦେଖା କରିପାରିବି। ହଉ, ମୁଁ ଏବେ ଯାଏ।
ହୋ, କିଏ ଗୋଟେ ଫୋନ୍ କରି ଡିଷ୍ଟର୍ବ କରୁଛି? ଆଜି ସାଇଙ୍କ ସହିତ ମୋର ହନିମୁନ୍। ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗେଇଛି ସୋ that ମୁଁ ସାଇଙ୍କ ସାମ୍ନାରେ ସବୁଠୁ ସୁନ୍ଦର ଦେଖାଯିବି। ମୁଁ ଏବେ କାହାର ବି ଫୋନ୍ ଉଠାଇବାକୁ ରେଡ଼ି ନାହିଁ। ଓହୋ ୟାର, କିଏ ସେ ବାର ବାର ଫୋନ୍ କରୁଛି? ହ୍ୟାଲୋ।
ବର୍ଷା, ମୁଁ ଭାବୁଛି ତମ ହନିମୁନ୍ ଏବେ ନ କରି ଆଉ କିଛି ଦିନ ଘୁଞ୍ଚେଇ ଦେବାଟା ଠିକ୍ ହେବ।
ହ୍ୱାଟ୍? ତମେ କ'ଣ ମୋ ସହିତ ଜୋକ୍ କରୁଛ? କ'ଣ ପାଇଁ ଏମିତି କହିଲ?
ମୁଁ ଭାବୁଛି ହନିମୁନ୍ କଥା ଛାଡ଼, ଇଭେନ୍ ହନିମୁନ୍ର ପ୍ରିପାରେସନ୍ ଦେଖିଲେ ବି ସାଇ ବହୁତ ବେଶୀ ରାଗିବେ। ଏମିତିରେ ତମ ରିଲେସନ୍ ଭଲ ହେବା ଅପେକ୍ଷା ଆହୁରି ଖରାପ ହେଇଯିବ।
କ'ଣ ପାଇଁ ତମେ ଏମିତି ଭାବୁଛ? ତମେ କ'ଣ ସାଇଙ୍କୁ ଦେଖା କରିଥିଲ?
ହଁ, ଆଜି ଅଗଣାରେ ସାଇଙ୍କ ସହିତ ଦେଖା ହେଇଥିଲା। ତାଙ୍କୁ ଦେଖିଲେ ଲାଗୁଥିଲା ସେ ବହୁତ ରାଗିଛନ୍ତି ଆଉ ଅପସେଟ୍ ବି ଅଛନ୍ତି। ବିଶେଷ କରି ତମ ବାହାଘର କଥାକୁ ନେଇ ସେ ବହୁତ ରାଗିଛନ୍ତି। ତାଙ୍କ ମୁଡ୍ ବହୁତ ଖରାପ ଥିଲା।
ତା ମାନେ ଏସବୁ ତମେ କରେଇଛ। ତମେ ଯଦି ମୋ ଏଗେନଷ୍ଟରେ ତାଙ୍କୁ ମିଛ ସତ କହିବ, ତାହେଲେ ତ ସେ ରାଗିବେ ନା।
ତମେ ଇଏ କ'ଣ କହୁଛ ବର୍ଷା? ମୁଁ ତମ ଏଗେନଷ୍ଟରେ ସାଇକୁ କ'ଣ ପାଇଁ କହିବି? ମୁଁ ତ ବରଂ ଚାହେଁ ତମେ ଦି ଜଣ ଏକାଠି ହେଇ ଖୁସିରେ ରୁହ।
ତାହେଲେ ଠିକ ଅଛି, ସେଇଟା ଆସିକି ପ୍ରୁଭ୍ କର। ଜଲ୍ଦି ଆସ, ମୋ ହନିମୁନ୍ ବେଡ୍ ସଜାଅ। ତା ନହେଲେ ମୁଁ ଭାବିବି ତମେ ସାଇ ସହିତ ମୋତେ ମିଶେଇବାକୁ ଚାହୁଁନ, ଅଲଗା କରିବାକୁ ଚାହୁଁଛ। ସେଇଥିରୁ ଏଟା ବି ପ୍ରୁଫ୍ ହେଇଯିବ ଯେ ତମ ମନରେ ସାଇଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି, ତମେ ସାଇଙ୍କୁ ଭଲ ପାଉଛ। ସେଇଥିପାଇଁ ସାଇଙ୍କ ହନିମୁନ୍ ତମ ସହିତ ନ ହେଇ ମୋ ସହିତ ହଉ ବୋଲି ତମେ ଚାହୁଁନ।
ବର୍ଷା, କ'ଣ ଏମିତି ବାଜେ କଥା ସବୁ କହିଯାଉଛ? ଏମିତି କଥା ତମ ପାଟିକୁ ଆସିଲା କେମିତି? ସାଇ ମୋର ଜଣେ ଭଲ ଫ୍ରେଣ୍ଡ, ଆଉ ଆମ ସମ୍ପର୍କ ଧୁଆ ତୁଳସୀ ଭଳିଆ ପବିତ୍ର। ଆଉ ଫର୍ଦର ଏମିତି କଥା କେବେ ବି କହିବନି ବର୍ଷା।
ଠିକ ଅଛି, ତାହେଲେ ଜଲ୍ଦି ଆସ, ମୋ ହନିମୁନ୍ ଆରେଞ୍ଜମେଣ୍ଟ କର ଆଉ ମୋ ଡାଉଟ୍ କ୍ଲିୟର କର। ତାହେଲେ ମୁଁ ମାନିଯିବି ଯେ ମୋ ସନ୍ଦେହ ଭୁଲ ବୋଲି।
ହଉ, ଠିକ ଅଛି, ମୁଁ ଆସିବି।
କୁଆଁରୀ ବୋହୂ।